ମନ ବୁଦ୍ଧି ଅହଙ୍କାର ଚିତାନି ନାହଂ, ମନ ବୁଦ୍ଧି ଅହଙ୍କାର ଚିତାନି ନାହଂ, ନ ଚ ଶ୍ରୋତ୍ର ଜିହ୍ୱେ ନ ଚ ଘ୍ରାଣ ନେତ୍ରେ, ନ ଚ ଶ୍ରୋତ୍ର ଜିହ୍ୱେ ନ ଚ ଘ୍ରାଣ ନେତ୍ରେ, ନ ଚ ବ୍ୟୋମ ଭୂମି ନ ତେଜ ନ ବାୟୁ, ନ ଚ ବ୍ୟୋମ ଭୂମି ନ ତେଜ ନ ବାୟୁ, ପୂର୍ଣ୍ଣ ଚିଦାନନ୍ଦ ଶିବୋହಂ ଶିବୋହಂ, ମନ ବୁଦ୍ଧି ଅହଙ୍କାର ଚିତାନି ନାହଂ। ପିଲାମାନେ, ଆଜି ଆମେ ଆଲୋଚନା କରିବା ଫାଇଣ୍ଡ ଦି ସ୍କୋୟାର ରୁଟ୍ସ। ଆମେ ସ୍କୋୟାର ରୁଟ୍ସ ବାହାର କରିବା। କେମିତି ବାହାର କରିବା ନା by using long division method. ଆମେ ଆଜି ଲଙ୍ଗ ଡିଭିଜନ ମେଥଡ଼ ୟୁଜ୍ କରିକି, ବ୍ୟବହାର କରିକି ଆମେ ସ୍କୋୟାର ରୁଟ୍ କେମିତି ବାହାର କରିବା, ସେ ବିଷୟରେ ଆଜି ଆମେ ଶିଖିବା। ତ ଏଇଟା କୋଉଠି ଅଛି ନା SECC, that is Skill Enhancement Compulsory Course, page 10ରେ ଅଛି, ଯେଉଁଟାକି ଆମର ଫୋର୍ଥ ସେମିଷ୍ଟାର ପିଲାଙ୍କ ପାଇଁ, ଯେଉଁଟାକି ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାଙ୍କ ପାଇଁ କୋର୍ସରେ ଅଛି। ସେଇଟାକୁ ଆଜି ଆମେ ଆଲୋଚନା କରିବା, find the square roots using the long division method. ତ ୟାକୁ ଆମେ ଏଇ ମେଥଡ଼କୁ ଶିଖିବା ପାଇଁ ହେଲେ ଆମକୁ କିଛି ଏକ୍ଜାମ୍ପଲ୍ ନେବା ପାଇଁ ପଡ଼ିବ। ଏଇ ମେଥଡ଼ଟି କ'ଣ, ସେଇ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିବା। ତ ଆସ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, that is 7225. ଆମେ କ'ଣ ନେଲେ ନା 7225। ତ ଆମେ ୟାକୁ କ'ଣ କରିବା ନା ଏହାର ସ୍କୋୟାର ରୁଟ୍ ବାହାର କରିବା by the method of long division. ତ ଆମେ ଯେତେବେଳେ ସ୍କୋୟାର ରୁଟ୍ ବାହାର କରିବା, ଆମେ ଲଙ୍ଗ ଡିଭିଜନ ମେଥଡ଼ ବିଷୟରେ ଟିକେ ଜାଣିବା ଦରକାର। ଲଙ୍ଗ ଡିଭିଜନ ମେଥଡ଼ରେ ଆମେ ପ୍ରଥମେ କ'ଣ କରିବା ନା ପ୍ରଥମେ ଆମେ ୟୁନିଟ୍ ପ୍ଲେସ୍ ପଟରୁ, unit place, 10 place, 100 place, ଏଇଭଳିଆ ଏଇ ଆମେ ଡାହାଣ ପଟୁ ଆମେ ଦୁଇ ଦୁଇଟା କରିକି ଆମେ ଦୁଇ ଦୁଇଟା ଡିଜିଟ୍ସକୁ ଆମେ ନେଇକି ଗ୍ରୁପ୍ କରିବୁ। ଏଇ ଯେଉଁ ଦୁଇ ଦୁଇଟା ନେଇକି ଆମେ ଡିଜିଟ୍ସକୁ ନେଇ ଗ୍ରୁପ୍ କଲୁ, ଏଟା ହେଲା ଆମର ଫାର୍ଷ୍ଟ ଷ୍ଟେପ୍। ସେ ଫାର୍ଷ୍ଟ ଷ୍ଟେପ୍ ନେଲା ପରେ ଆମର ଯେଉଁ ଗ୍ରୁପ୍ ଆସିଲା, ବର୍ତ୍ତମାନ ଆମେ ଯଦି ପୁଣି ବାଁ ପଟୁ ଦେଖିବା, ଇଏ 72 ଗୋଟେ ଗ୍ରୁପ୍ ହେଲା, ଏ 25 ଗୋଟେ ଗ୍ରୁପ୍ ହେଲା। ତାହେଲେ ବର୍ତ୍ତମାନ ଏ ଯେଉଁ ବାଁ ପଟୁ ଯଦି ଦେଖିବା, ଏ ଯେଉଁ ପ୍ରଥମ ଗ୍ରୁପ୍, ତାହେଲେ ଏଇ ଗ୍ରୁପ୍ରେ ଆମେ ଏଇ ଗ୍ରୁପଟାକୁ ନେଇକି ଲକ୍ଷ୍ୟ କରିବା। ଏଇ 72 ଯେଉଁ ହେଲା ବା 72, 7 ଗୋଟେ ଡିଜିଟ୍ସ, 2 ଗୋଟେ ଡିଜିଟ୍, ଏଇ ଡିଜିଟ୍ ମାନଙ୍କୁ ନେଇ ଯେଉଁ ସଂଖ୍ୟାଟି ହେଲା, ଆମେ ବର୍ତ୍ତମାନ ଏଇ ସଂଖ୍ୟା ବିଷୟରେ ଚିନ୍ତା କରିବା। ତ ଇଏ କାହାର ସ୍କୋୟାର ହେଇପାରେ, କାହାର ପାଖାପାଖି ସଂଖ୍ୟାର ସ୍କୋୟାର ହେଇପାରେ? ସପୋଜ ମୁଁ କହିଲି 8 ଅଷ୍ଟା 64, 64। ମୁଁ 8 ନେଲି, 8 into 8, that is 64. କିନ୍ତୁ ଯଦି ମୁଁ 9 କହିବି, ତାହେଲେ 9 into 9, that is 81, ଯେଉଁଟାକି 72 ଅଧିକା ହେଇଯାଉଛି। ଅର୍ଥାତ୍ ଏଇଠି 9 ଡିଜିଟ୍ଟି ଇଏ ଆମେ ନେଇପାରିବା ନାହିଁ, କିନ୍ତୁ 8ଟିକୁ ନେଇପାରିବା। କିନ୍ତୁ 7 ଯଦି କହିଲା, ସପୋଜ ସେ ହେଲା 7 7 49, ଇଏ ବହୁତ ଛୋଟିଆ ସଂଖ୍ୟା ହେଇଯାଉଛି। ତାଠୁ ମଧ୍ୟ ବଡ଼ ସଂଖ୍ୟା ଆମେ ନେଇପାରୁଛୁ ଏବଂ ତାଠୁ ବଡ଼ ସଂଖ୍ୟାକୁ ନେଇପାରିବୁନି, କାହିଁକି ଇଏ 72ରୁ ଅଧିକା ହେଇଯାଉଛି। ତେଣୁ ଆମେ ଗୋଟେ 8 ସଂଖ୍ୟା ଚୁଜ୍ କଲୁ, 8, ଏବଂ ସେଇଟା ପୁଣି ଏପଟେ ନେଲୁ 8। ଅର୍ଥାତ୍ ଇଏ 8 ଅଷ୍ଟା 64, 8 into 8, that 64. ପୁଣି ମୁଁ କହୁଛି ଯେ ଏଠି 9 ନେଇପାରିବାନି, କାରଣ 9 ନୂଆ 81, ଏଟା ବଡ଼ ହେଇଯାଉଛି। ତ ଏଇ ଯେଉଁ 8 ନେଲୁ, ଏଇ 8 ସଂଖ୍ୟାଟି ଇଏ ଉଭୟ ଇଏ କୋସେଣ୍ଟ ମଧ୍ୟ ହେଲା, ଇଏ ଡିଭିଜର ମଧ୍ୟ ହେଲା। ଡିଭିଜର ଅର୍ଥାତ୍ ଇଏ ଭାଜକ, ଇଏ ମଧ୍ୟ ଭାଗଫଳ ବି ହେଲା। ତ ବର୍ତ୍ତମାନ ଆମେ 8 ଇଣ୍ଟୁ 8କୁ ନେଲୁ, that is 64. ଏଇ ଯେଉଁ 64 ନେଲୁ, ତାହେଲେ ବର୍ତ୍ତମାନ ଆମେ ଏଇ 64କୁ ଏଇ ପ୍ରଥମ ଗ୍ରୁପରୁ ଡିଫରେନ୍ସ କଲୁ ବା ମାଇନସ୍ କଲୁ। ତାହେଲେ ଏଇଟା 12ରୁ 4 ଗଲେ 8, ଏଇଟା ହେଲା 6, 6 6 ହେଲେ 0। ଅର୍ଥାତ୍ ବର୍ତ୍ତମାନ ଏଇ 8ଟି ଆସିଲା, ବର୍ତ୍ତମାନ ଏଟା ରିମାଇଣ୍ଡର ହେଲା। ପୁଣି ନେକ୍ସଟ ଷ୍ଟେପ୍ କ'ଣ କରିବା? ନେକ୍ସଟ ଷ୍ଟେପ୍ରେ ଆମେ ଏଇଟା ଫାର୍ଷ୍ଟ ଗ୍ରୁପ୍ ଥିଲା, ଇଏ ସେକେଣ୍ଡ ଗ୍ରୁପ୍ ଥିଲା। ଆମେ ବର୍ତ୍ତମାନ ଏଇ ସେକେଣ୍ଡ ଗ୍ରୁପକୁ ଆମେ ତଳକୁ ଆଣିଲୁ। We take the second group, bring down. ତ ଆମେ ଏଇ ଯେଉଁ ସେକେଣ୍ଡ ଗ୍ରୁପକୁ ତଳକୁ ଆଣିଲୁ, ଇଏ ପୁଣି ଆସିଲା କୋଉଠୁ ନା ଆଗରୁ ଯେଉଁ ରିମାଇଣ୍ଡର ଥିଲା 8, ତାର ଡାହାଣକୁ ଜଷ୍ଟ ରହିଲା। ଆମେ we bring down the second group ଏବଂ ଏଇ ଯେଉଁ ସେକେଣ୍ଡ ଗ୍ରୁପ୍ ଆଣିଲୁ, ତାକୁ ଆମେ ଯେଉଁ ଆଗରୁ ଯେଉଁ ରିମାଇଣ୍ଡର ଥିଲା ତା ଡାହାଣକୁ ଲେଖିଲୁ। ତାହେଲେ ପ୍ରଥମ ଷ୍ଟେପ୍ରେ ଆମେ କ'ଣ କରିଥିଲୁ ନା ଦୁଇ ଦୁଇଟା କରିକି ସଜେଇଥିଲୁ। ଦ୍ୱିତୀୟ ଷ୍ଟେପ୍ରେ ଆମେ କ'ଣ କଲୁ? ଏମିତି ଆମେ ପୁଣି ସେକେଣ୍ଡ ଗ୍ରୁପକୁ ତଳକୁ ଆଣିଲୁ। ତ ବର୍ତ୍ତମାନ ଆମେ ଆଉ ଗୋଟେ ଷ୍ଟେପ୍ ଯିବା। ସେଇ ଷ୍ଟେପ୍ ହେଉଛି ଯେଉଁଟା ଆମର ଡିଭିଜର ଥିଲା ବା ଯେଉଁଟା ଆମର ଇଏ ରିମାଇଣ୍ଡର, ସରି, ଇଏ ହେଲା କୋସେଣ୍ଟ ଥିଲା, ସେଇ ଡିଭିଜରକୁ ପୁଣି ଆମେ ତାକୁ ଦ୍ୱିଗୁଣ କଲୁ ବା ତା ସହିତ ସେଇଟାକୁ ଆମେ ମିଶେଇଲୁ। ତାହେଲେ ଇଏ ହେଲା 18 ପ୍ଲସ୍ 18, ଇଏ ହେଲା 16। ତ ଏଇ ଯେଉଁ 16 ହେଲା, ବର୍ତ୍ତମାନ ଆମର କାମ ହେଉଛି ଆମେ ଏମିତି ଗୋଟିଏ ଡିଜିଟ୍ ଚୁଜ୍ କରିବା, ଯେଉଁ ଡିଜିଟ୍ ଚୁଜ୍ କଲେ ସେ ନେକ୍ସଟ ଆମର ଯେଉଁ ଇଏ ଯେଉଁ ଆସିବ କୋସେଣ୍ଟ, କୋସେଣ୍ଟ ପାଇଁ ସେ ନେକ୍ସଟ ଡିଜିଟ୍ ହେବ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ନେଲି, ମୁଁ ଏଠି ଚୁଜ୍ କଲି 5। ଏଇ ଯେଉଁ 5ଟା ଚୁଜ୍ କଲି, ତ 5ଟା ନେବା କେମିତି? ଏଠି 5 ନେଲି, ପୁଣି ତାକୁ ସେ 5 ଦ୍ୱାରା ମାଲ୍ଟିପ୍ଲାଏ କଲି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟାକୁ ଟିକେ ଲକ୍ଷ୍ୟ କରିବା। ତାହେଲେ 5 into 5, that is 25, A 2 ରହିଲା। ତାହେଲେ 5 into 6, that is 30, 30 plus 2, that is 32। ତାହେଲେ ଏ 3 ରହିଲା। ତାହେଲେ 5 into 1, 5, ତାହେଲେ ପ୍ଲସ୍ 5 ପ୍ଲସ୍ 3, ଏଇଟା ହେଲା 8। ଅର୍ଥାତ୍ ମୁଁ 165 ପୁଣି ମାଲ୍ଟିପ୍ଲାଏ କଲି 5, ଅର୍ଥାତ୍ 5ଟିକୁ ମୁଁ ନେକ୍ସଟ ଯେଉଁ ଆମ ରିମାଇଣ୍ଡରରେ, ସରି, ନେକ୍ସଟ କୋସେଣ୍ଟରେ ଗୋଟେ ଡିଜିଟ୍ ଆକାରରେ ନେଲି। ଇଏ ହେଲା 5। ତାହେଲେ ବର୍ତ୍ତମାନ ଇଏ ଆସିଲା 825। ତାହେଲେ ମୁଁ ଏଠି ଲେଖିଲି 825। ତାହେଲେ ଇଏ ଶୂନ ଶୂନ ଶୂନ, ଅର୍ଥାତ୍ ମୁଁ ଡିଫରେନ୍ସ କଲି। ତାହେଲେ ଏ ଯେଉଁ ଶୂନ ଆସିଲା, ତାହେଲେ ଆସିଲା ଆମର ଇଏ ଯେଉଁ କୋସେଣ୍ଟରେ କେତେ ଆସିଲା ନା 85। ଅର୍ଥାତ୍ ଏଇ 85ଟି ହେଲା square root of 7225। ଆଉ ଥରେ ଖାଲି ସର୍ଟରେ କହିଦେବା। ପ୍ରଥମେ ଆମେ ଗ୍ରୁପ୍ ତିଆରି କଲେ, ଦୁଇ ଦୁଇଟା ଡାହାଣ ପଟୁ ଦୁଇ ଦୁଇଟା ଗ୍ରୁପ୍ ତିଆରି କଲେ ଏବଂ ପ୍ରଥମ ଯଦି ବାଁ ପଟୁ ପ୍ରଥମ ଗ୍ରୁପ୍ କହିବା, ପ୍ରଥମ ଗ୍ରୁପକୁ ନେଇକି ଆମେ ଏମିତି ଗୋଟିଏ ସଂଖ୍ୟା ଚୁଜ୍ କଲେ, ଯେମିତି ଏଠି ଫର୍ ଏକ୍ଜାମ୍ପଲ୍ ଆମେ 8 ଚୁଜ୍ କଲେ, ଏଠି 8 ଅଷ୍ଟା 64 ହେଲା, ଯେଉଁଟାକି ଆମେ 9 ଚୁଜ୍ କରିପାରିବା ନାହିଁ କିମ୍ବା 7 ଚୁଜ୍ କଲେ ବହୁତ ସାନ ହେଇଯିବ। ଆମେ ସେମିତି ଗୋଟେ ଚୁଜ୍ କଲୁ। ଚୁଜ୍ କଲା ପରେ ଏଇଟା 8 ହେଲା ଡିଭିଜର, ସେଇ 8 ମଧ୍ୟ ହେଲା କୋସେଣ୍ଟ। ତ ସେଇ 8କୁ ପୁଣି ଆମେ ତାକୁ ଦ୍ୱିଗୁଣ କଲୁ। ଦ୍ୱିଗୁଣ କଲା ପରେ ପୁଣି ଆମେ ପ୍ରଥମ ଗ୍ରୁପରୁ ତାକୁ ଆମେ ଦ୍ୱିଗୁଣ କଲା ପରେ 8 ଅଷ୍ଟା 64, ଏ 64କୁ ଆମେ ପ୍ରଥମ ଗ୍ରୁପରୁ ଡିଫରେନ୍ସ କଲୁ। ଡିଫରେନ୍ସ କଲା ପରେ ଏଇ ଯେଉଁ ଡିଭିଜର ଥିଲା 8, 8କୁ ପୁଣି 8 ସହିତ ମିଶେଇକି ଆମେ 16 ପାଇଲୁ। ତ ନେକ୍ସଟ ଆମେ ଏଇଭଳିଆ ଗୋଟିଏ ଡିଜିଟ୍କୁ ଚୁଜ୍ କଲୁ, ଯେଉଁଟାକି ଆମର ନେକ୍ସଟ କୋସେଣ୍ଟର ସେ ନେକ୍ସଟ ଡିଜିଟ୍ ହେଲା। ତ ଯାହା ବି ହଉ, ଆମେ ଏଇଭଳିଆ ପ୍ରୋସେସରେ ଆମେ ଏଠି 85 ସ୍କୋୟାର ରୁଟ୍ ପାଇପାରିଲୁ 7225ର। ନେକ୍ସଟ ପୁଣି ଆମେ ଏମିତି ଏକ୍ଜାମ୍ପଲ୍ କହିବା, ସ୍କୋୟାର ରୁଟ୍ରେ ଆଉ ଦୁଇ ତିନିଟି ପ୍ରୋବ୍ଲେମ୍ କରିବା। ତ ବର୍ତ୍ତମାନ କିଛି ତୁମ ପାଇଁ ଆମେ ହୋମୱାର୍କ ଦେବା। ଏ ହୋମୱାର୍କ, ଯେଉଁ ହୋମୱାର୍କ ଗୁଡ଼ାକି ଆମେ ସହଜରେ କରିପାରିବା, ଏଇଟାକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଯଦି ତୁମେ କରିପାରିବ ଭଲ କଥା। କିନ୍ତୁ ଏଇ ଯେଉଁ ସହଜ ବା ଇଜି ଯେଉଁ ଆମେ ଦେଇଛୁ, 144, 169, 196, 225, 1225, 2025, ଇଏ ସବୁ ସ୍କୋୟାର ରୁଟ୍ ଆମେ ସହଜରେ ଜାଣିଛୁ, ତାର ଉତ୍ତରକୁ ବି ଆମେ ବୁଝିଛୁ, ଇଜିଲି ବି କହିପାରିବା। କିନ୍ତୁ ଆମେ ଏଠି ଲଙ୍ଗ ଡିଭିଜନ ମେଥଡ଼କୁ ଶିଖିବା ପାଇଁ ତୁମ ପାଇଁ ଗୋଟେ ହୋମୱାର୍କ ଦିଆଗଲା। ଏଇ ହୋମୱାର୍କ ତୁମେ ଯଦି ଏତିକି ଯଦି ଏଇ ପ୍ରୋସେସରେ ବାହାର କରିବ, ତାହେଲେ ତୁମକୁ ସହଜ ହେବ। ତାପରେ ଆମେ ନେକ୍ସଟ କ୍ଲାସରେ 16,384କୁ ଆମେ କେମିତି ଲଙ୍ଗ ଡିଭିଜନ ମେଥଡ଼ରେ ଆମେ ସ୍କୋୟାର ରୁଟ୍ ବାହାର କରିବା। ତ ଆଜି ପାଇଁ ଆମର କ୍ଲାସକୁ ଏଠି ରଖିଲୁ। ଜୟ ଜୀବ, ଯତ୍ର ଜୀବ ତତ୍ର ଶିବ, ଜୟ ଜୀବ।